ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟୁମାନ ସାଗରଙ୍କର ମୃତ୍ୟୁର ଏକ ମାସ ପରେ ଆସିଛି ବହୁତ ବଡ଼ ରହସ୍ୟମୟ ଖବର, ଯାହା ଆପଣ ଜାଣିଲେ କଳ୍ପନା ବି କରିପାରିବେନି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ନିକଟ ଅତୀତରେ ହୋଇଥିଲା। ତେବେ ଏହା ସନ୍ଦେହଜନକ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ଏକ ଏଫଆଇଆର୍ ରେଜିଷ୍ଟର କରିଛନ୍ତି, ଯେଉଁଥିରେ ମାନସିକ ନିର୍ଯାତନା, ବିଷ ପ୍ରୟୋଗ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗ, ଆର୍ଥିକ ଷଡ଼ଯନ୍ତ୍ର, ବୈବାହିକ ବିବାଦ, ଡିଜିଟାଲ ପ୍ରମାଣ ନଷ୍ଟ କରିବା ଭଳି ଗୁରୁତର ଅଭିଯୋଗ ରହିଛି। ପୋଲିସ କବର ଖୋଲିବା ଯୋଜନା କରିଛନ୍ତି। ଫରେନ୍ସିକ୍ ଟେଷ୍ଟ ଯେମିତି ବୋନ୍ ମ୍ୟାରୋ ଟେଷ୍ଟ, ଟକ୍ସିକୋଲୋଜି, ମାଟି ଆନାଲିସିସ୍ ପାଇଁ ସ୍ଥଗିତ ରହିଛି। ରିପୋର୍ଟର ପୋଲିସ ତଦନ୍ତକୁ ନିରପେକ୍ଷ ରଖିବା ଓ ଶୀଘ୍ର ରହସ୍ୟ ଉନ୍ମୋଚନ ପାଇଁ ଆଶା ପ୍ରକଟ କରିଛି। ତେବେ ଲାଇଭ୍ ଷ୍ଟ୍ରିମ୍ ହେତୁ କଥାଗୁଡ଼ିକ କୁହାଯାଉଛି। କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶରେ 9 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେମାନେ ହେଲେ ପତ୍ନୀ ଶ୍ରେୟା ମିଶ୍ର, ସହକର୍ମୀ ଗାୟିକା ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଡାକ୍ତର ଶୁଭେନ୍ଦୁ ମିଶ୍ର, ଅନ୍ୟ କିଛି ପରିବାର ସଦସ୍ୟ ଓ ସହକର୍ମୀ। ଏମାନଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ଏମାନଙ୍କର କବର ଖୋଲିବ ଆଉ ଅସଲି ସତ ପଦାକୁ ଆସିବ।